ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ 2023ର ଆରମ୍ଭ ଜବରଦସ୍ତ ଭାବରେ କରିଛି। ଗତକାଲି ରବିବାର ଦିନ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ବାଙ୍ଗାଲୋର ଟିମ୍ ମୁମ୍ବାଇକୁ 8 ୱିକେଟରେ ପରାସ୍ତ କରିଛି। ଆରସିବିର ବିଜୟ ପଛରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କର ବହୁତ ବଡ଼ ଭୂମିକା ରହିଥିଲା। କୋହଲି ମାତ୍ର 49ଟି ବଲ୍ରେ 82 ରନ୍ର ପାରି ଖେଳିଥିଲେ, ଯାହା ମଧ୍ୟରେ ଛଅଟି ଚୌକା ଏବଂ ପାଞ୍ଚଟି ଛକା ସାମିଲ ଥିଲା। ଏହି ମ୍ୟାଚ୍ରେ ବିରାଟ କୋହଲି ଯେଉଁଭଳି ଭାବରେ ବ୍ୟାଟିଂ କରିଥିଲେ, ତାହା ଦେଖିବା ବାସ୍ତବରେ ଆକର୍ଷିତ ରହିଥିଲା। ସେ ମୁମ୍ବାଇର ସମସ୍ତ ବୋଲରମାନଙ୍କୁ ପଡ଼ିଆର ଚତୁଃପାର୍ଶ୍ୱକୁ ସଟ୍ମାନ ଲଗାଇଥିଲେ। ଖାସ୍ କରି ଜୋଫ୍ରା ଆର୍ଚରଙ୍କୁ ଛକା ଚୌକା ଲଗାଇ ସେ ତାଙ୍କର ଉଦ୍ଦେଶ୍ୟ କ୍ଲିୟର କରିଛନ୍ତି। ଏହିସବୁ ମଧ୍ୟରେ ବିରାଟ କୋହଲି ଏହାର ସଂକେତ ଦେଇଛନ୍ତି କି ଆଇପିଏଲ୍ର ଏହି ସିଜନରେ ତାଙ୍କୁ ରୋକିବା କଷ୍ଟକର ହେବ। ସେ ଏଥର ଆଇପିଏଲ୍ର ଆରମ୍ଭ ସେହିଭଳି କରିଛନ୍ତି, ଯେମିତି 2016ରେ କରିଥିଲେ। ଆପଣମାନଙ୍କୁ ଜଣାଇଦେବୁ, ଆଇପିଏଲ୍ 2016ରେ ବିରାଟ କୋହଲି 81ର ଆଭରେଜ ସହ 973 ରନ୍ ସଂଗ୍ରହ କରିଥିଲେ, ଯାହା ମଧ୍ୟରେ ସାତଟି ଅର୍ଦ୍ଧଶତକ ଏବଂ ଚାରୋଟି ଶତକ ସାମିଲ ରହିଥିଲା। କୋହଲିଙ୍କ ଏପରି ପ୍ରଦର୍ଶନ ବଳରେ ବାଙ୍ଗାଲୋର 2016 ମସିହାରେ ଆଇପିଏଲ୍ର ଫାଇନାଲରେ ପହଞ୍ଚିଥିଲା ଏବଂ ଏଥର ମଧ୍ୟ ବିରାଟ କୋହଲି କିଛି ସେହିପରି କରିବେ ବୋଲି ସମସ୍ତଙ୍କର ଆଶା ରହିଛି।